ପ୍ରଦୀପ ଭାଇ, ଡେନି ଡେନି, ପ୍ରଦୀପ ଭାଇ, ଭାଇ। ହଁ। ତ ଡାନି ଭାଇ, ଆଗକୁ ଭାଇ ଯିବାନି ଭାଇ, ଆଗରେ ପୁରା ଅଲଗା।
ପାଟି କରନା ଟିକେ। ଆମେ ଏବେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ ଯେଉଁ ଜାଗାଟି ଭୟାନକ। ଶୁଣିପାରୁଥିବ ସାଉଣ୍ଡ କେମିତି ହେଉଛି। ଇଏ ଯାଅନା, ଯାଅନା ଭାଇ, ଭାଇ ଯାଅନା।
କଣ କଣ ପ୍ରଦୀପ ଭାଇ, ପ୍ରଦୀପ ଭାଇ? ସେଠି ର, ଏଇଠି ଏଇଠି ଗୋଟେ ଭାଇ ଭାଇ, ସେଠି ଗୋଟେ କଣ ପଡିଛି, ରୁହ।
ଏଇ ଜାଗାରେ କହୁଥିଲେ। ପ୍ରଦୀପ ଭାଇ ଯାଅ। ହଁ, ରୁହ ରୁହ ରୁହ, ଟୋଟାଲ ଯାଅନା।
ଲୋକ ସବୁ ପୋତା ହେଇଥିଲା କୋଉଠି ଭାଇ?
ହଁ, ସେଇ କରକୁ ପୋତା ହେଇଛନ୍ତି, ତମେ ଯାଅନା, କାରଣ ତାଙ୍କ ଗାଁ ଛୁଆ ହେଇକି ସେମାନେ ଡରି ଯାଉଛନ୍ତି। ଆମେ ଆଗକୁ ଯିବାନି। ଏଇ ସାଉଣ୍ଡଟା କଣ ହେଉଛି ଆମେ କିଛି ଜାଣିପାରୁନୁ।
ତ ଡାନି ଭାଇ, ପୁରା ସୁନସାନ ଭାଇ, ତମେ ଯୋଉଠି ଆଣି ପୁରେଇଲେ ଭାଇ ଆମକୁ ମାରିଦବ ଟୋଟାଲି।
ନା ନା, କିଛି ହବନି ଭାଇ। ଭାଇ, ମୋ ହାତରେ ଯୋଉ ଜିନିଷ ଅଛି ଦେଖିପାରୁଛ?
ସେଟା ଭାଇ କଣ, ମାନେ ସେଟା ତମେ କଣ ପର୍ସନାଲିଟି ସେଟା ଆଣିଛ କଣ? ଆମେ ତ କିଛି କହିଲନି, ସେଟା କଣଟା?
ଏଇଟା ଭଗବାନ ପ୍ରଭୁଙ୍କ ଜିନିଷ।
ରୁହ, ରୁହ।
ସାଉଣ୍ଡ କଣ?
ଭାଇ, ଗୋଟେ ତ ଫାଇନାଲି
ପ୍ରଦୀପ ଭାଇ, ଆଉ ଆଗକୁ ଯିବାଟା ଠିକ ହବ? ହଁ, ଆମେ ତ ଆଣିଛେ ଯୋଉ ଜିନିଷ ହାତରେ ଆଣିଛେ, କିଛି ଆମର ହବ।
ତ ଫାଇନାଲି ଦେଖ, ପୁରା ଯୋଉ ଆମକୁ ଆଣି ଡାନି ଯୋଉ ଜାଗାକୁ ଆଇଲେ, ଆମେ ଭାଇ ଆଉ ଯିବୁ କି ନାହିଁ, ଆଉ ରାତିରେ ଆମେ ଫେରିବୁ କି ନାହିଁ, ଆମେ ଜାଣିପାରୁନୁ।
ଆରେ, ସାଉଣ୍ଡଟା କଣ ମଝିରେ ମଝିରେ ଆସୁଛି ପ୍ରଦୀପ ଭାଇ, କିଛି ଜାଣି ହଉନି।
ପ୍ରଦୀପ ଭାଇ।
ପ୍ରଦୀପ ଭାଇ, ସେଠି ଗୋଟେ କଣ ଦେଖିପାରୁଛ?
ଗଛ ଗୋଟେ ଜୁମ୍ କଲ।
ହଁ, ଜୁମ୍ କଲେ, ଜୁମ୍ କଲେ। ଆମେ ଆସିଥିଲୁ ଏଠି ଇଏ କରିବାକୁ, ସେ ଛୁଆ କହିଲେ ବୋଲି। ଆମେ ପ୍ରକୃତରେ ଆସିଥିଲୁ ଏଠି ଗୋଟେ ଛୋଟ ଫିସ୍ ଥିଲା। ଆମକୁ ଛୁଆ କିଛି ଭେଟିକିରି କହିଲେ, ଭାଇ ଏ ଜାଗାରେ ଭୟାନକ ଇଏ, ଆମେ ସେଇ ଲାଗି ପଳେଇ ଆସିଲୁ। କିନ୍ତୁ ଆମେ ଏଠି ଆମ କିଛି ବି ଟର୍ଚ ଫର୍ଚ ଆଣିନୁ, ଆମେ କେବଳ ସେ ଭାଇମାନଙ୍କୁ ସାହସ ଦେବାକୁ ଆସିଛୁ। କିନ୍ତୁ ଏ ଜାଗା ଆମକୁ ଏତେ ଭୟାନକ ଲାଗୁଛି।
ର, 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 ର। ଭାଇ ଭାଇ, ପ୍ରଦୀପ ଭାଇ, ପୁରା ଅଲଗା ପ୍ରକାର ସାଉଣ୍ଡ ହେଲାଣି।
କିଛି ନାହିଁ, କିଛି ନାହିଁ, କିଛି ବ୍ୟସ୍ତ ହୁଅନି।
ଏଠି ଲୋକ ନିହାତି 100 ଉପରେ ମତେ ବଡି ପାଣିରେ।
ହଁ।
ନଈ ପାଖ କର।
ପ୍ରଦୀପ ଭାଇ ଠିକ କହୁଛ, ନହେଲେ ଏତେ ନିଘଣ୍ଟ।
ଇଏ ତ ଆମର ଯୋଉ 99 ବାତ୍ୟାରେ ଏଠି ସବୁ ଯାକ ଲାଗିଥିଲେ ମରିକି।
କେହି ନାହାନ୍ତି।
କେହି ନାହାନ୍ତି, ସୁନସାନ, ଏତେ ବଡ ଜଙ୍ଗଲ ପଡିଛି ସେମିତି।
ଆରେ ଡ୍ୟାନି ଭାଇ, ଭାଇ, ଏଠି ରାଜକୁମାର ଭାଇ ଆସିଲେ ତ ଏଠି ପାରିବେନି।
ନା ନା, ରାଜକୁମାର ଭାଇ ଆସିଲେ ପାରିବି କି ନାହିଁ କହିପାରିବି।
ଚ୍ୟାଲେଞ୍ଜ ଦଉଛି, ଏ ଜାଗାକୁ ଆସିକି ଦେଖାଅ ଆମକୁ।
ରାଜକୁମାର ଭାଇ କେବେ ବି ଆସିପାରିବେନି, ସେ ଛାନିଆ ହେଇଯିବେ ଫାଇନାଲ।
ରାଜକୁମାର ଭାଇଙ୍କୁ ତ ଆମ ପ୍ରଦୀପ ଭାଇ ଚ୍ୟାଲେଞ୍ଜ ଦେଲେ, ଦେଖାଯାଉ ରାଜକୁମାର ଭାଇ ଥରେ ଆସନ୍ତୁ।
କଣ କଣ ଏଠି ଭାଇ ଡାନି, ସେ କଣଟା ରବି?
ଆରେ, ଏ ଜାଗା ଭୟାନକ ଲାଗୁଛି।
ଏ ଭାଇ ରେ ଡାନି, ସେ ସତରେ ଭାଇ, ଭାଇ ସେଠି ଗୋଟେ କଣ ଆଉଛି।
ସେଠି ଗୋଟେ କଣ ଲାଇଟ୍ ବି?
ନାଇଁ, ସେ ଆଗରେ ଗୋଟେ କଣ ଆସୁଛି ଦେଖୁନା। ଏଇଠି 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 କଣ, ଏଇଠି କଣ? ରୁହ ରୁହ ଡାନି, ଡାନି ରହିଯାଅ ରହିଯାଅ ରହିଯାଅ, ଡାନି ରହିଯାଅ ରହିଯାଅ।
ଜୟ ଶ୍ରୀରାମ।
ଡାନି ସେ ରୁହ ବା, ଇରେ, ଇରେ, ଇରେ।
ଟିକେ ରହିଯା।
ଗଛଟା ଗଛଟା ଫାଇନାଲି ଦେଖନ୍ତୁ ଡାନି, ସେ ଗଛ ଯୋଉ ଭଳିଆ ହେଇଛି ତ ଭାଇ, ଲୋକ ପୁରା ହଗି ପକେଇବେ ଟୋଟାଲି।
ଏ ଗଛ ନା ଆଉ କିଏ ବସିଲା ବାଗିଆ ଲାଗୁଥିଲା। ଭାଇ କଣ କହୁଛନ୍ତି ଗଛ? ହଁ।
ଭାଇ, ମୁଁ ଯାଉଛି ପଳେଇବି। ଡାନି ଡାନି, ମୁଁ ଯାଉଛି ପଳେଇବି।
ଧରୁଛନ୍ତି ରାତି ଅଧରେ।
ସେ ମାଛ ଧରୁଛନ୍ତି କି ଯୋଉ ରାତିରେ ଯୋଉ କହନ୍ତି, ଯୋଉ ଡାହାଣୀ ସବୁ ଚାଲନ୍ତି, ସିଏ ନୁହଁ ତ ଭାଇ? ସିଏ ନହେଲେ ତାଙ୍କ ଆଖିରେ ବି ଲାଇଟ୍ ଚାଲିଥାଏ ଭାଇ। ଭାଇ, ଫାଇନାଲି ଭାଇ, ଭାଇ ଅସୁବିଧା ହେଇଯିବ। ଇଦି ମଉସା।
ଏତେ ରାତିରେ ଏଠି କଣ କରୁଛ?
ଆମେ ମଇଁଷି ରଖିଛୁ ପୁରା।
ଏଠି ମାନେ ଜାଗା ଏଠି ମାନେ କାହାଣୀଟା ଟିକେ କହିବେ।
ଏଠି ପୁରା ମଶାଣି ଭୂଇଁ।
ଆଉ ତମ
ଜଙ୍ଗଲଟା, ତମେ ଆଡୁ କାଇଁ ଆଇଛ?
ଆମେ ରାତିରେ ଗୋଟେ ମାନେ ସାହସିକ ଇଏରେ ଆମେ ଆସିଛୁ, ବ୍ଲଗ ଲୋକମାନଙ୍କୁ ଦେଖେଇବୁ ଯେ ଏ ଜାଗାରେ ଭୂତ ଅଛନ୍ତି ଆଉ ଏ ଜାଗାରେ ଡରୁନାହାନ୍ତି, ଆମେ ସେଥିପାଇଁ ଆସିଛୁ।
ପିଲାଟା ଆମକୁ ଡାକିଥିଲା, ଆମେ ଆଇଛୁ।
ନାଇଁ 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 ବାପା, ତମେ ଏ ଜାଗାକୁ ଆସନା।
ଆଉ ତମେ କେମିତି କଣ ଏଇଠି ଏକାଠିଆ ରହୁଛ?
ଆମର ଗୋଟେ ସାହସ ହେଇଗଲା ନା ଆଉ।
ଆଉ ତମେ
ଆମର ସାହସ ହେଇଗଲା, ଆମର ଅଭ୍ୟାସ ହେଇଗଲା। ତମର କଣ ଅଭ୍ୟାସ ଅଛି?
ମଉସା, ଏଠି ତମେ ମାନେ କଣ ମଇଁଷି ରଖିଛ ବୋଲି ଡର ଲାଗୁନି?
ମଇଁଷି ଆମେ ରଖିଛୁ।
ତ ଫାଇନାଲି ମଉସା ମଇଁଷି ରଖିଛନ୍ତି, ତାଙ୍କୁ ଡର ଲାଗୁନି।
କାନଟା ଟିକେ କଣ କହିଲେ?
ନା ନା, ଏଠି ବାବା ଜଙ୍ଗଲଟା କାହିଁ ବେକାର ତମେ ଏଠି ଆଉଛ? ଏଠି ତ ବିରାଟ ଜଙ୍ଗଲ।
ହଉ।
ଫାଇନାଲି ମଉସା ଯୋଉ କଥା କହିଲେଣି, ଏ ଜାଗା ବିଷୟରେ ଶୁଣିଲା ପରେ ମତେ ବହୁତ ଡର ଲାଗୁଛି। ପ୍ରଦୀପ ଭାଇ, କଣ କରିବା ଆମେ ଏଠୁ ପଳେଇବା?
ପିଲା ଡାକୁଛନ୍ତି, ଯାହା ବି ହେଲେ ଚ୍ୟାଲେଞ୍ଜ ନ କଲେ କହିବେ ଡରିକି ପଳେଇଲେ।
ଜୀବନକୁ ବାଜି ରଖିକିରି ଆଜ୍ଞା ଆମେ ଯାଉଛୁ ଆଜ୍ଞା।
ପିଲାଙ୍କୁ ଜଣେଇବା ଭୂତ ଅଛି କି ନାହିଁ ସତରେ।
ତ ଫାଇନାଲି ଏଠି ଯୋଉ ମଉସା ଯୋଉ ଭଳିଆ ଡାଇଲଗ ମାରିସାରିଲେ, ତମେ ଏଠି ତ ଫାଇନାଲି ଆମ ସାଙ୍ଗରେ କିଛି ଘଟିଯିବ ଏଠି ରାତିରେ।
ଫାଇନାଲି ମୁଁ ବି କହୁଛି ପଳେଇବାକୁ, କିନ୍ତୁ ପ୍ରଦୀପ ଭାଇ କହୁଛନ୍ତି ଆମକୁ ଯୋଉ ଭାଇମାନେ ଡାକିଛନ୍ତି ତାଙ୍କ ବିଶ୍ୱାସ ରଖିବାକୁ ଆମ ଜୀବନ ପଳେଇଲେ ବି କିଛି ଅସୁବିଧା ନାହିଁ। ଆସନ୍ତୁ ଆଗକୁ ଯିବା, ଦେଖିବା।
ତ ତମ ହାତରେ ଯୋଉ ଜିନିଷଟା ଅଛି ବୋଧେ ତମକୁ ସେଥିପାଇଁ ଡର ଲାଗୁନି, ଆଉ ମତେ ତ ଭାଇ ମୁଁ ଥରିଗଲେଣି ଟୋଟାଲି।
ଆମେ ଦି ଜଣ କିଛି ହବନି, ଆମ ହାତରେ ଯୋଉ ଜିନିଷ ଅଛି।
ଲକେଟ, ହନୁମାନ ଲକେଟ ପିନ୍ଧି।
ଦେଖେ ପ୍ରଦୀପ ଭାଇ ଦେଖେଇବେ।
ହନୁମାନ ଲକେଟ ପିନ୍ଧି।
ତ ଫାଇନାଲି ଆରେ ଭାଇ ଦେଖ, ସାଢେ ଭାଇ ପଶନି ଭାଇ, ଜାନି ଦେଖ ଦେଖ ଦେଖ।
ଅଛି ଫାଇନାଲି। କିଛି କିଛି ଅସୁବିଧା ନାହିଁ, ଏମିତି ବି ସେ ମଉସାଙ୍କ କଥା ଶୁଣି।
ଭାଇ ଭାଇ ପ୍ରଦୀପ ଭାଇ, ଏ ଡେନି ଡେନି ପ୍ରଦୀପ ଭାଇ, ଭାଇ ଭାଇ ମରିଯିବ।
ହେଲା ସେ ଜାଗା ଦୃଶ୍ୟ ଦେଖିପାଇଲ, ପ୍ରଦୀପ ଭାଇ କିଏ ଗୋଟେ ପେଲିଦେଲା।
ରୁହ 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 ପ୍ରଦୀପ ଭାଇ।
ପ୍ରଦୀପ ଭାଇ, କଣ ହେଲା ଭାଇ?
ମାନେ ପେଲିଦେଲା, ଟାଣି ନେଇଗଲା ଭିତରୁ।
ଭାଇ ଭାଇ ଭାଇ, ସୁବ୍ରତ ଭାଇ, ଫାଇନାଲି ଆଉ ଯାଇ ହବନି। ଆମ ପ୍ରଦୀପ ଭାଇଙ୍କର କଣ ହେଲାନି ଦେଖିପାରୁଥିବେ। ଏଠି ଯଦି ଆଉ ଆମେ ଅଧିକା ସମୟ ଟିକେ ବି ରହିବା, ତାହେଲେ ଆମେ ତିନି ଜଣ କେହି ବି ବଞ୍ଚିକି ଯିବାନି। ମୁଁ ଏ ଭିଡ଼ିଓ ମାଧ୍ୟମରେ ରାଜକୁମାର ଭାଇଙ୍କୁ କହୁଛି କି ଚ୍ୟାଲେଞ୍ଜ ଦଉଛି, ସିଏ ଆସିକିରି ଦେଖାନ୍ତୁ ଏ ଭିଡ଼ିଓରେ, ଆମ ଭାଇମାନଙ୍କୁ ବଞ୍ଚାନ୍ତୁ, ଏ ଏରିଆର ଲୋକଙ୍କୁ ବଞ୍ଚାନ୍ତୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ମୋ ଭାଇଟାର ଟୋଟାଲ ଦେହ ଖରାପ ହେଇଗଲାଣି, ତାକୁ ମେଡ଼ିକାଲ ନବୁ କି କୋଉ ଗୁଣିଆ ପାଖକୁ ନବୁ କିଛି ମୁଁ ଜାଣିପାରୁନି। ଫାଇନାଲି ଏଇଠି ମୁଁ ଶେଷ କରୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ଜାଗା ଯଦି ଆପଣଙ୍କ ଏରିଆରେ ଅଛି କମେଣ୍ଟରେ ଜଣାନ୍ତୁ, ଆମେ ଯାଇକିରି ପହଞ୍ଚିବୁ। ଜୟ ଜଗନ୍ନାଥ।